ଦୁର୍ଘଟଣାକୁ ନେଇ ଆଦିବାସୀ ବିରୋଧୀ ବିଜେପି ଦଳର ହୀନ ରାଜନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଆଦିବାସୀ ସଂଘର ଚେତାବନୀ। ବିଜେପି ଦଳ ଦୁର୍ଘଟଣାକୁ ନେଇ ଆଦିବାସୀ ବିରୋଧୀ ପାର୍ଟି ବିଜେପି ନେତାମାନେ ନିଜେ ଏବଂ ଅନୁସୂଚିତ ଜନଜାତି ତଥା ଚାଷୀ ବିରୋଧୀ ନିର୍ଯାତନା ନିବାରଣ ଆଇନକୁ କମଜୋର କରୁଛି। ସେହିପରି ଏସ୍ସି ଏସ୍ଟି ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ଆଇନକୁ ଦୁର୍ବଳ କରୁଛି ବିଜେପି। ଏସ୍ସି ଏସ୍ଟି କୋଟା କାଟୁଛି ବିଜେପି। ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲ ଅଧିକାର ଆଇନକୁ ଉଚ୍ଛେଦ ମଧ୍ୟ କରୁଛି ବିଜେପି ଏବଂ ଏସ୍ସି ଏସ୍ଟି ମାନଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରୁଛି ବିଜେପି। ବିଜେପି ସରକାର ଏସ୍ସି ଏସ୍ଟି ଯୁବକମାନଙ୍କୁ ପୂର୍ବ ଭଳି ସ୍ୱତନ୍ତ୍ର ନିଯୁକ୍ତି ସୁବିଧା ପ୍ରଦାନ କରୁନାହିଁ। ଆଦିବାସୀ ଇଲାକାରେ ନେଟୱାର୍କର ସୁବିଧା ମଧ୍ୟ କରୁନାହିଁ ବିଜେପି। କେନ୍ଦ୍ର ବିଜେପି ସରକାର ଆଦିବାସୀ ଅଞ୍ଚଳରେ ସ୍କୁଲ, କଲେଜ, ହଷ୍ଟେଲ, ଆଇଟିଆଇ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରୁନାହିଁ ବିଜେପି। ନୂତନ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ମହାମହିମ ରାଷ୍ଟ୍ରପତିଙ୍କୁ ବିଜେପି କାହିଁକି ନିମନ୍ତ୍ରଣ କରିନାହିଁ, ଆଦିବାସୀ ସଂଘ ପ୍ରଶ୍ନ କରିଛି। ମାନନୀୟ ରାଷ୍ଟ୍ରପତି ଜଣେ ଆଦିବାସୀ ହୋଇଥିବାରୁ ବିଜେପିର ଅସହାୟ ମନୋଭାବ ବୋଲି ଆଦିବାସୀ ସମାଲୋଚନା ମଧ୍ୟ କରିଛି। ଦୁର୍ଘଟଣା ମାମଲାକୁ ନେଇ ଆଦିବାସୀ ନେତା ସାଂସଦ ନିରଞ୍ଜନ ବିଶିଙ୍କ ନାମରେ ବିଜେପି ନେତା ବୋଲାଉଥିବା ଶିବାଜୀ ମହାନ୍ତି ଦେଇଥିବା ମନ୍ତବ୍ୟ ମିଥ୍ୟା, ମନଗଢ଼ା, କଳ୍ପିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପ୍ରତିକ୍ରିୟା ପ୍ରକାଶ କରିଛି। କେନ୍ଦ୍ର ବିଜେପି ସରକାର ଆଦିବାସୀ ବିରୋଧୀ କାର୍ଯ୍ୟ କରୁଛି। ସେହି ଦଳର ନେତା ଆଦିବାସୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ହାସ୍ୟାସ୍ପଦ ସଂଘ ପ୍ରକାଶ କରିଛି। ବିଜେପି ଆଦିବାସୀମାନଙ୍କ ବିକାଶକୁ ସହ୍ୟ କରିପାରେ ନାହିଁ ବୋଲି ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ତଥା ରାଜ୍ୟସଭା ସାଂସଦକୁ ମଧ୍ୟ ବିଜେପି ଦଳ ସହ୍ୟ କରିପାରୁନାହିଁ। କାରଣ ଆଦିବାସୀମାନେ ସବୁବେଳେ ଅବହେଳିତ, ଉପେକ୍ଷିତ, ଅଶିକ୍ଷିତ, ଶୋଷିତ ଏବଂ ବଞ୍ଚିତ, ପଛୁଆ ହୋଇ ରୁହନ୍ତୁ ବୋଲି ବିଜେପିର ଗୁପ୍ତ ଏଜେଣ୍ଡା ରହିଛି। ଆଦିବାସୀ ମହାସଂଘର ମହାସଚିବ ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଦିବାସୀମାନଙ୍କ ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ସାଂସଦ ହେଲା ପରେ ଆଦିବାସୀ ମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ବିକାଶ, ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲ ଅଧିକାର ପାଇଁ ଲଢ଼େଇ ମଧ୍ୟ ଜାରି ରଖିଛନ୍ତି, ଯାହାକୁ ବିଜେପି ଦଳ ଈର୍ଷାପରାୟଣ ହୋଇ ଅସହିଷ୍ଣୁ ଭାବ ପ୍ରକାଶ କରୁଛି ବୋଲି ସଂଘର ସଭାପତି ଅଷ୍ଟରତ୍ନ ବରିହା ପ୍ରକାଶ କରିଛନ୍ତି। ବିଜେପି ନେତାମାନେ ଆଦିବାସୀ ଲୋକ ତଥା ଆଦିବାସୀ ସମ୍ପ୍ରଦାୟର ସରକାରୀ କର୍ମଚାରୀମାନଙ୍କ ପ୍ରତି ନିର୍ଯାତନା କରିଥିବାର ବହୁତ ଉଦାହରଣ ରହିଛି। ସେସବୁ ମାମଲାରେ ସମ୍ପୃକ୍ତ ଥିବା ବିଜେପି ନେତାମାନଙ୍କ ବିରୁଦ୍ଧରେ ମଧ୍ୟ ଆଦିବାସୀମାନେ ଆନ୍ଦୋଳନ କରିବୁ ବୋଲି ଶ୍ରୀ ବରିହା ଚେତାବନୀ ମଧ୍ୟ ଦେଇଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟଙ୍କଧର ହେଉଛନ୍ତି ସାଂସଦ ଶ୍ରୀ ବିଶିଙ୍କ ଆତ୍ମୀୟ ସମ୍ପର୍କ ଲୋକ। ଆତ୍ମୀୟ ସମ୍ପର୍କ ଲୋକ ହୋଇଥିବାରୁ ସେଥିପାଇଁ ସେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଦୁଃଖ ପ୍ରକାଶ କରିବା ସହିତ ନିଜେ ଗାଁକୁ ଯାଇ ଶବ ସତ୍କାର ମଧ୍ୟ କରିଥିଲେ। ପରିବାର ସଦସ୍ୟ ଏବଂ ଜାତି ସମାଜର ବନ୍ଧୁବର୍ଗଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ। ଟଙ୍କଧରଙ୍କ ପରିବାର ତଥା ନିଜ ସମ୍ପର୍କୀୟ ହୋଇଥିବାରୁ ପରିବାର ସଦସ୍ୟ ସମସ୍ତ ପ୍ରକାର ସୁବିଧା ବୁଝିବେ ବୋଲି ସାଂସଦ ଶ୍ରୀ ବିଶି ଆଲୋଚନା ମଧ୍ୟ କରିଛନ୍ତି। ଆଜି ମଧ୍ୟ ଆଦିବାସୀ ପ୍ରଥା ପରମ୍ପରା ଅନୁସାରେ କରାଯାଇଥିବା 3 ଦିନିଆ ତେଲ ଶୁଦ୍ଧିକ୍ରିୟା କାର୍ଯ୍ୟରେ ସାଂସଦ ଶ୍ରୀ ବିଶି ଯୋଗ ମଧ୍ୟ ଦେଇଛନ୍ତି। ତେଣୁ ବିଜେପି ଦଳ ହୀନ ରାଜନୀତିରୁ କ୍ଷାନ୍ତ ରହୁ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ମଧ୍ୟ ଦିଆଯାଇଛି। Bureau report, Odisha Prabha TV news.